ନମସ୍କାର, 24ର ବାଜିଗରକୁ ସ୍ୱାଗତ କରୁଛି ମୁଁ ନଳିନୀ। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବେ ବୁଧବାର ଶପଥ ନେଇଛନ୍ତି ଏନ୍ ଚନ୍ଦ୍ରବାବୁ ନାଇଡୁ। ଆଉ ଏ ଶପଥ ପାଠ ସହ 9 ଥିମ୍ ସିଟି, 27 ଟାଉନସିପ୍, 1 ଲକ୍ଷ କୋଟିର ବଜେଟ୍ରେ ତିଆରି ହେବାକୁ ଥିବା ନୂଆ ରାଜଧାନୀ ଅମରାବତୀ ଚର୍ଚ୍ଚାକୁ ଆସିଛି। ସେପଟେ କାଶ୍ମୀରରେ 72 ଘଣ୍ଟାରେ 3 ଆକ୍ରମଣ କରି ଜେନେରାଲ ଜିଆଙ୍କ "Bleed India with a thousand cuts" ଷ୍ଟ୍ରାଟେଜିକୁ ପାକିସ୍ତାନ ସଫଳ କରିଛି ବୋଲି ଭାବୁଥିବା ବେଳେ ଏ କଥା ଏବେ ଏକ ପ୍ରସଙ୍ଗ କି? ଉତ୍ତରପ୍ରଦେଶରେ କଂଗ୍ରେସକୁ ସଫଳ କରାଇଥିବା ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ କାହିଁକି ଟିକେଟ୍ ଦେଉନାହିଁ କଂଗ୍ରେସ? ଏହି ତିନି ପ୍ରସଙ୍ଗକୁ ନେଇ ଆଜି 24ର ବାଜିଗର। 9 ଥିମ୍ ସିଟି, 27 ଟାଉନସିପ୍, 1 ଲକ୍ଷ କୋଟିର ବଜେଟ୍, ଏହା ହିଁ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିବା ଚନ୍ଦ୍ରବାବୁ ନାଇଡୁଙ୍କ ଡ୍ରିମ୍ ପ୍ରୋଜେକ୍ଟ। ବୁଧବାର ରାଜ୍ୟର ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି ଚନ୍ଦ୍ରବାବୁ ନାଇଡୁ। ବାବୁ is back. ଆଉ ବାବୁ ଫେରିବା ପରେ ଯେମିତି ଚର୍ଚ୍ଚାରେ ରହିଛି ମୋଦି ନାଇଡୁଙ୍କ ଷ୍ଟେଜ୍ କେମିଷ୍ଟ୍ରି, ସେମିତି ଚର୍ଚ୍ଚାକୁ ଆସିଛି ଗଲାଥରର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ଥ୍ରୀ କ୍ୟାପିଟାଲ ଫର୍ମୁଲାକୁ ନାକଚ କରି ନୂଆ କ୍ୟାପିଟାଲ ଅମରାବତୀ, ଅମରେଶ୍ୱରଙ୍କ ଅମରାବତୀ। ଦେଖନ୍ତୁ ରିପୋର୍ଟ।
నారా చంద్రబాబు నాయుడు అనే నేను శాసనం ద్వారా నిర్మితమైన భారత రాజ్యాంగం పట్ల నిజమైన విశ్వాసం, విధేయత చూపుతానని, భారతదేశ సార్వభౌమాధికారాన్ని, సమగ్రతను కాపాడుతానని
ବାବୁ is back.
Andhra Pradesh రాష్ట్ర ముఖ్యమంత్రిగా
ଚନ୍ଦ୍ରବାବୁ, ଏନ୍ ଚନ୍ଦ୍ରବାବୁ ନାଇଡୁ। ଆନ୍ଧ୍ରପ୍ରଦେଶରେ ଆରମ୍ଭ ହେଲା ଏନ୍ଡିଏ ସରକାର। ଚତୁର୍ଥ ଥର ପାଇଁ ବୁଧବାର ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଚନ୍ଦ୍ରବାବୁ ନାଇଡୁ। ଆନ୍ଧ୍ରର ମୋଟ 175 ଆସନରୁ ନାଇଡୁଙ୍କ ତେଲୁଗୁ ଦେଶମ ପାର୍ଟି ସର୍ବାଧିକ 135 ଆସନ ପାଇଥିବା ବେଳେ ପବନ କଲ୍ୟାଣଙ୍କ ଜନସେନା ପାର୍ଟି 21 ଏବଂ ବିଜେପିକୁ ମିଳିଲା 8 ଆସନ। ତେଣୁ ନବଗଠିତ ସରକାରରେ ବିଜେପିକୁ ଗୋଟିଏ ମନ୍ତ୍ରୀପଦ ମିଳିଥିବା ବେଳେ ଟିଡିପିରୁ 20 ଏବଂ ଜନସେନାକୁ ମିଳିଛି 3 ମନ୍ତ୍ରୀ। ଆଉ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଷ୍ଟାର ଭିତରେ ଷ୍ଟାର, ସୁପରଷ୍ଟାର ପବନ କଲ୍ୟାଣ।
కొణిదెల పవన్ కళ్యాణ్ అనే నేను శాసనం ద్వారా నిర్మితమైన భారత రాజ్యాంగం పట్ల నిజమైన విశ్వాసం, విధేయత చూపుతానని, భారతదేశ సార్వభౌమాధికారాన్ని, సమగ్రతని కాపాడుతానని, ఆంధ్రప్రదేశ్ రాష్ట్ర మంత్రిగా ప్రజలందరికీ న్యాయం చేకూరుస్తానని దైవ సాక్షిగా ప్రమాణం చేస్తున్నాను.
ନାଇଡୁଙ୍କ ଶପଥ ଗ୍ରହଣ ଉତ୍ସବରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଅମିତ ଶାହ, ନୀତିନ ଗଡ଼କରୀ, ଜେପି ନଡ୍ଡାଙ୍କ ସମେତ ବହୁ ବଡ଼ ବଡ଼ ଦଳୀୟ କର୍ମୀମାନଙ୍କଠାରୁ ଏକାଠି ଦେଖିବାକୁ ମିଳିଥିଲା। ଏନ୍ଡିଏର ସହଯୋଗୀ ଦଳ ପକ୍ଷରୁ ନାଇଡୁଙ୍କ ପାଇଁ ଶୁଭେଚ୍ଛା ବାର୍ତ୍ତା ମଧ୍ୟ ଆସିଥିଲା।
Telugu Desam Party and Janasena and also the Bharatiya Janata Party who have worked very hard to win this election, and all the people who've been sworn in today who will be part of the new Council of Ministers. I wish them all the best and I'm sure they will do very good work for the people of Andhra Pradesh.
हम सब एनडीए के सब घटक मेंबर हैं और हम सब लोग मोदी जी को भी प्रधानमंत्री बनाने के लिए, सब लोग उनको हाथ मजबूत करने के लिए, जैसे शिवसेना पार्टी महाराष्ट्र से, वैसे आंध्र प्रदेश से चंद्रबाबू और उनके सभी सहयोगी, इन्होंने भी एक देश के लिए मोदी जी का सपोर्ट किया है।
ଏବଂ ସିନେ ଅଭିନେତାଙ୍କ ଏକାଠି ହେବା ଗୋଟେ ଚମତ୍କାର ପରିବେଶ ସୃଷ୍ଟି କରିଥିଲା। ତେବେ ସବୁଠୁ ଚମତ୍କାର ଥିଲା ନରେନ୍ଦ୍ର ନାଇଡୁଙ୍କ କେମିଷ୍ଟ୍ରି, ମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚନ୍ଦ୍ରବାବୁ ନାଇଡୁଙ୍କ କେମିଷ୍ଟ୍ରି, ସେମାନଙ୍କ ବଡି ଲାଙ୍ଗୁଏଜ। ଶୁଭେଚ୍ଛା ଜଣାଇ ନାଇଡୁଙ୍କୁ ଫୁଲତୋଡ଼ା ଦେଇଥିଲେ ମୋଦି। ଜବାବରେ ମୋଦିଙ୍କ ପାଦ ଛୁଇଁବାକୁ ଯାଇଥିଲେ ନାଇଡୁ, କିନ୍ତୁ ତା ଆଗରୁ ନାଇଡୁଙ୍କୁ ଅଟକାଇ ଦେଇଥିଲେ ମୋଦି। ୟାପରେ ଥିଲା ଆଲିଙ୍ଗନର ପର୍ବ। ଗର୍ମଜୋଶୀ ଗଜବ ମଞ୍ଚ ଅବଶ୍ୟ ଦକ୍ଷିଣରେ ଥିଲା, କିନ୍ତୁ ଦିଲ୍ଲୀରେ ଏନ୍ଡିଏ ସରକାର ଗଠନ ପରେ ଏମିତି ଏକ ଚିତ୍ର ବି ଅଜବ ଥିଲା। ଦିଲ୍ଲୀରେ ମୋଦି ଓ ନାଇଡୁଙ୍କ ଯେମିତି ବଣ୍ଡିଂ ଥିଲା, ଏଠି ଠିକ୍ ସେମିତି ଥିଲା। ରାଜନୀତିରେ ପରସେପସନର ଗୋଟେ ଅଲଗା ଅର୍ଥ ରହିଛି। ମେଣ୍ଟକୁ ନେଇ ଯେଉଁ କଟାକ୍ଷ, ଯେଉଁ ସନ୍ଦେହ, ଦୁହେଁ ଦୁହିଁଙ୍କୁ ଆଲିଙ୍ଗନ କରି ବିରୋଧୀଙ୍କ ଲକ୍ଷ୍ୟ ପ୍ରଶ୍ନର ଜବାବ ଦେବାକୁ ଚେଷ୍ଟା କରିଥିଲେ ଏ ଦୁଇ ନେତା, ଏଇ ଦୁଇ 24ର ବାଜିଗର। ବିରୋଧୀ ଶିବିରରୁ ଶୁଣାଯାଉଥିଲା ଏନ୍ଡିଏ ମେଣ୍ଟ ଭିତରେ ଅଲ୍ is not well, କିନ୍ତୁ ଏ ଚିତ୍ର, ଏ ବଣ୍ଡିଂ, ଏ କେମିଷ୍ଟ୍ରି ସବୁକିଛି ହୁଏତ ପରିଷ୍କାର କରିଦେଲା, କରିଦେଇଥିବ ନିଶ୍ଚୟ। ତେବେ ନାଇଡୁ ଶପଥ ନେବା ସହ ଏବେ ଆସିଛି ଅମରାବତୀ ଚର୍ଚ୍ଚା। ଯେଉଁ ଅମରାବତୀକୁ ନେଇ ଶପଥ ଗ୍ରହଣ ଆଗରୁ ସ୍ପଷ୍ଟ କରିଦେଇଥିଲେ ଚନ୍ଦ୍ରବାବୁ କି ବିଶାଖାପାଟଣାକୁ ଆର୍ଥିକ ରାଜଧାନୀ କରାଯିବ, କିନ୍ତୁ ଆନ୍ଧ୍ରପ୍ରଦେଶର ରାଜଧାନୀ ହେବ ଅମରାବତୀ, ଅମରେଶ୍ୱରଙ୍କ ଅମରାବତୀ। 9 ଥିମ୍ ସିଟି, 27 ଟାଉନସିପ୍, 1 ଲକ୍ଷ କୋଟିର ବଜେଟ୍ର ନୂଆ ରାଜଧାନୀ ହେବ ଅମରାବତୀ। ସେଥିପାଇଁ ଶୁଭ ଉଦ୍ଘାଟନ ବି ହୋଇଥିଲା। 2016ରେ ଶିଳାନ୍ୟାସ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କିନ୍ତୁ 2019ରେ ନିର୍ବାଚନରେ ହାରିଯିବା ପରେ ନାଇଡୁଙ୍କ ଡ୍ରିମ୍ ପ୍ରୋଜେକ୍ଟ ରଦ୍ଦ ହୋଇଯାଇଥିଲା। କ୍ଷମତାକୁ ଆସିଥିଲେ ଜଗନମୋହନ ରେଡ୍ଡି। ତାଙ୍କର ଥିଲା 3 କ୍ୟାପିଟାଲ ଫର୍ମୁଲା, କୁର୍ନୁଲ, ବିଶାଖାପାଟଣା ଏବଂ ଅମରାବତୀ। 3 ରାଜଧାନୀ କରିବାକୁ ଚାହୁଁଥିଲେ ଜଗନମୋହନ। ତେବେ ଏବେ ସମୟ ବଦଳିଛି, ସ୍ପଷ୍ଟ କରିଛନ୍ତି ଟିଡିପି ମୁଖପାତ୍ର।
राजधानी अमरावती है because आपको अगर याद है तो अमरावती का जो फाउंडेशन स्टोन डाला है वो नरेंद्र मोदी जी ने डाला था प्राइम मिनिस्टर के हुदा में। तो डेफिनेटली आज हमारी जो एनडीए अलायंस है वो बिल्कुल ये बात मेरे ख्याल से मोदी जी भी एक प्रजागलम मीटिंग में बोले हैं कि अमरावती ही हमारी राजधानी है और रहेगी भी।
ଏବଂ ଚନ୍ଦ୍ରବାବୁ ନାଇଡୁ 24ର ବାଜିଗର ହେବା ପରେ ଶପଥ ଗ୍ରହଣର 24 ଘଣ୍ଟା ଆଗରୁ ନୂଆ ରାଜଧାନୀ କଥା ଘୋଷଣା କରିବାରେ ଏହା ଆପାତତଃ ସ୍ପଷ୍ଟ ହୋଇଯାଇଛି କି କ୍ଷମତାକୁ ଫେରିବା ପରେ ଅମରାବତୀ ହେବାକୁ ଯାଉଛି ରାଜଧାନୀ। ଆଉ ଅମରାବତୀର ରାଜା କିଏ? ବାବୁ ତ। Bureau report, news 7।
24ର ବାଜିଗର ତ ମୋଦି, କିନ୍ତୁ ଉତ୍ତରପ୍ରଦେଶରେ ବିଜେପିର ଭୋଟ କମିଛି। ଆଉ ପଛରେ ରାହୁଲ ଗାନ୍ଧୀଙ୍କ ପରିଶ୍ରମ ଥାଉ ବା ନଥାଉ, ପ୍ରିୟଙ୍କା ଗାନ୍ଧୀଙ୍କ ପରିଶ୍ରମ ନିଶ୍ଚୟ ରହିଛି ବୋଲି କୁହାଯାଇପାରେ। ତେବେ ଏଇ ଭାଇ ଭଉଣୀଙ୍କୁ ଯଦି ଦେଖିବା, ତେବେ ଫରକ ଏତିକି, ପ୍ରିୟଙ୍କା ମାସ୍ ଅପିଲ ରଖନ୍ତି, ରାହୁଲଙ୍କ ଅପେକ୍ଷା ଭଲ ଭାଷଣ ଦିଅନ୍ତି, ରାହୁଲଙ୍କ ଭଳି ଭାଷଣରେ ବ୍ଲଣ୍ଡର କରନ୍ତି ନାହିଁ, ଭଲ ଟ୍ରବଲ ସୁଟର ହେଉଛନ୍ତି ପ୍ରିୟଙ୍କା। ତେବେ ପ୍ରିୟଙ୍କା ଯଦି ବନାରସରେ ଲଢ଼ିଥାନ୍ତେ, ତେବେ ମୋଦି ନିଶ୍ଚୟ ହାରି ଯାଇଥାନ୍ତେ। ଯଦି ଏମିତି ଦାବି ରାହୁଲ କରିପାରୁଛନ୍ତି, ଯଦି ରାହୁଲ ପଶ୍ଚାତାପ କରୁଛନ୍ତି, ତାହେଲେ ବନାରସ ତ ଛାଡ଼ନ୍ତୁ, ଅନ୍ୟ କେଉଁଠି ବି କାହିଁକି ତାଙ୍କୁ ଟିକେଟ ଦେଲା ନାହିଁ କଂଗ୍ରେସ? ଅସୁବିଧା କେଉଁଠି? କାରଣ କହିବେ କି ରାହୁଲ? ଏମିତି ପ୍ରଶ୍ନ ତ ଉଠିବା ସ୍ୱାଭାବିକ।
अगर ये लड़ जाती वाराणसी में, अगर ये लड़ गई होती तो आज हिंदुस्तान के प्रधानमंत्री 2-3 लाख वोटों से वाराणसी का चुनाव हार जाते।
ଯଦି ବନାରସରେ ମୋଦିଙ୍କ ବିରୋଧରେ ଲଢ଼ିଥାନ୍ତେ ପ୍ରିୟଙ୍କା, ତେବେ 2ରୁ 3 ଲକ୍ଷ ଭୋଟରେ କାଳେ ମୋଦି ହାରି ଯାଇଥାନ୍ତେ। ଏମିତି ଆକଳନ କରୁଛନ୍ତି, ଦାବି କରୁଛନ୍ତି, ହୁଏତ ଏକଥାକୁ ନେଇ ପଶ୍ଚାତାପ କରୁଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ରାୟବରେଲୀରେ ଏମିତି ଯୁକ୍ତି ସେ ରଖିଛନ୍ତି।
वाराणसी में जान बचा के निकले हैं प्रधानमंत्री। और बहन से कह रहा हूं, अगर ये लड़ जाती वाराणसी में, अगर ये लड़ गई होती तो आज हिंदुस्तान के प्रधानमंत्री 2-3 लाख वोटों से वाराणसी का चुनाव हार जाते।
ମୋଦି ବନାରସର ପ୍ରାର୍ଥୀ ଭାବେ ଲଢ଼ିଥିଲେ, ଗଲାଥର ଜିତିଥିଲେ, ଏଥର ବି ଜିତିଛନ୍ତି ମୋଦି। ଆଉ ମୋଦିଙ୍କୁ ନେଇ ଯଦି ଏମିତି ଦାବି ରାହୁଲ କରିପାରୁଛନ୍ତି, ତାହେଲେ ବନାରସ ତ ଛାଡ଼ନ୍ତୁ, ଅନ୍ୟ କେଉଁଠି ବି କାହିଁକି ତାଙ୍କୁ ଟିକେଟ ଦେଲା ନାହିଁ କଂଗ୍ରେସ? ଆମେଥି କିମ୍ବା ରାୟବରେଲୀରୁ କାହିଁକି ତାଙ୍କୁ ଲଢ଼ିବାର ସୁଯୋଗ ଦେଲା ନାହିଁ କଂଗ୍ରେସ ହାଇକମାଣ୍ଡ? ଅସୁବିଧା କେଉଁଠି? ଏମିତିରେ ପ୍ରିୟଙ୍କାଙ୍କ ରାଜନୈତିକ ଯାତ୍ରା ଦେଖିଲେ 25 ବର୍ଷ ତଳୁ ସେ ମା ସୋନିଆ ଏବଂ ଭାଇ ରାହୁଲଙ୍କ ସହ ସଂସଦୀୟ କ୍ଷେତ୍ରରେ ନିର୍ବାଚନ ପ୍ରଚାର କରି ଆସୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ଦଳୀୟ କାର୍ଯ୍ୟକର୍ତ୍ତାରେ ସୀମିତ ରଖାଯାଇଛି, ଯେମିତି ଆମେଥିର ସାଧାରଣ ପ୍ରାର୍ଥୀ କିଶୋରୀ ଲାଲ ଶର୍ମା।
ସେ କେବଳ ଭାଇ ରାହୁଲଙ୍କ ପାଇଁ ପ୍ରଚାର କରି ଆସିଛନ୍ତି, ରାହୁଲଙ୍କୁ ପ୍ରଶଂସା କରି ଆସିଛନ୍ତି।
मेरे बड़े भाई राहुल गांधी जी, जो आपके नए सांसद हैं, और किशोरीलाल शर्मा जी, जो अमेठी के नए सांसद हैं, सबसे पहले तो आप सबको बहुत बहुत दिल से बधाई।
2019ରେ କୁହାଯାଉଥିଲା ମୋଦିଙ୍କ ବିରୋଧରେ ଲଢ଼ିବେ ପ୍ରିୟଙ୍କା, କିନ୍ତୁ ତାହା କଥାରେ କଥାରେ ରହିଗଲା। ଆଉ 24ର ବାଜିଗର ଲଢ଼େଇରେ ଯଦି ମୋଦିଙ୍କୁ ହରାଇ ପାରିଥାନ୍ତେ ପ୍ରିୟଙ୍କା, ଏନେଇ ରାହୁଲ କନଫିଡେଣ୍ଟ। ତେବେ କାହିଁକି ପ୍ରିୟଙ୍କାକୁ ଟିକେଟ ଦିଆଗଲା ନାହିଁ, ଏହାର କାରଣ ଯଦି ଦେଶବାସୀଙ୍କୁ ଜଣାନ୍ତେ ତେବେ ଭଲ ତ ହୁଅନ୍ତା ନିଶ୍ଚୟ। Bureau report, news 7। ଆଜି ପାଇଁ 24ର ବାଜିଗରକୁ ଏଇଠି ରଖୁଛୁ। ନମସ୍କାର।